ମୁଁ ମଣିଷ, ମୁଁ ଭଗବାନ ନୁହଁ ଯେ ମୋର କିଛି ଭୁଲ ହବ ନାହିଁ। ହୁଏତ ଅତୀତରେ କିଛି ଭୁଲ ହେଇଥାଇପାରେ ମୋର। ମୁଁ ଘରର ପୁଅ, ଯଦି ମୋର ଭୁଲ କିଛି ହେଇଥିଲା ମୁଁ ବିନମ୍ର ଭାବରେ ଘରର ପରିବାର ବ୍ୟକ୍ତିମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ଯଦି ମୋର କିଛି ବି ଭୁଲ ହେଇଯାଇଥିଲା। କିନ୍ତୁ ମୁଁ ଆପଣଙ୍କ ଘରର ପୁଅ ଏବଂ ଆପଣଙ୍କର ମଙ୍ଗଳ ସବୁବେଳେ କାମନା କରି ଆସିଛି। ବଞ୍ଚିଥିଲା ପର୍ଯ୍ୟନ୍ତ, ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ମଙ୍ଗଳ ଚିନ୍ତା କରୁଥିଲି। ଏଠି ମୋର ସମସ୍ତ ଭାଇମାନଙ୍କୁ ଏତିକି ଭରସା ଦେବା ପାଇଁ ଚାହେଁ ଯେ କୌଣସି ପ୍ରକାର ଭାବରେ ଯଦି କିଏ ଅସନ୍ତୁଷ୍ଟ ଥାଏ ମୋ ଉପରେ, ଦୟା କରିକିରି ସେ ଅସନ୍ତୋଷକୁ ଦୂର କରନ୍ତୁ। ମୁଁ ଆପଣଙ୍କ ଲୋକ, ଆପଣ ମୋର କାନ ମୋଡ଼ିକି ବି ଆପଣ ମୋତେ ସିଧା କରିପାରିବେ। ଏବଂ ଏ ଜୟପୁରକୁ ତିଆରି କରିବା ପାଇଁ ପଡ଼ିବ। 5 ବର୍ଷ ଗଲା, 5 ବର୍ଷ ଭିତରେ ଆମେ ବହୁତ ପଛକୁ ପଳେଇଲେ, ବହୁତ ପଛକୁ ପଳେଇଲେ। 5 ବର୍ଷ ଭିତରେ ଆପଣମାନେ ଯାହାକୁ ଭୋଟ ଦେଇକି ପଠେଇଥିଲେ, ଆପଣଙ୍କ ସାହିରେ ଗୋଟେ ଦିନ ଆପଣ ଦେଖିପାରିଲେ ନାହିଁ ତାଙ୍କୁ, ଘରକୁ ଆସିବା କଥା ତ ପରର କଥା, ଗୋଟେ ଦିନ ବି ଆପଣ ତାଙ୍କୁ ଦେଖିପାରି ନାହାନ୍ତି। ଜୟପୁରର ଗ୍ରାମାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ସହରାଞ୍ଚଳର ଲୋକ ବି କେବେ ତାଙ୍କୁ ଦେଖିପାରନ୍ତି ନାହିଁ। ସିଏ ଭୁବନେଶ୍ୱରରେ ରୁହନ୍ତି, ଯାହାଙ୍କୁ ଆପଣ ଭୋଟ ଦେଇକି ପଠେଇଥିଲେ। କିନ୍ତୁ ମୁଁ ଆପଣମାନଙ୍କ ସାଥିରେ ଅଛି, ସାଥିରେ ବଞ୍ଚିଛି, ସାଥିରେ ବଞ୍ଚିବି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଚାଲିଛି ବଞ୍ଚିବି।